ଆଇପିଏଲ୍ ଆଗାମୀ 5 ବର୍ଷର ମିଡିଆ ରାଇଟ୍ସ ପାଇଁ 48,390 କୋଟିର ରାଜସ୍ୱ ହାସଲ କରିବା ପରେ ବିସିସିଆଇ ସଚିବ ଜୟ ଶାହା କହିଛନ୍ତି, ଦୁନିଆର ଦ୍ୱିତୀୟ ସବୁଠାରୁ ଦାମୀ ଲିଗ୍ ପାଇଁ ୱିଣ୍ଡୋ ବଢ଼ାଯିବ। ଏହା ସହ ମ୍ୟାଚ୍ ସଂଖ୍ୟାରେ ମଧ୍ୟ ବୃଦ୍ଧି କରାଯିବ। ଶାହା କହିଛନ୍ତି ଯେ ଆଇପିଏଲ୍ ୱିଣ୍ଡୋ ବଢ଼ାଇବାକୁ ନେଇ ବିସିସିଆଇ ଲଗାତାର ଆଇସିସି ଏବଂ ଅନ୍ୟ ଦେଶ ସହ ଯୋଗାଯୋଗରେ ରହିଛି। ଏକ ସାକ୍ଷାତକାରରେ ଏ ନେଇ ସୂଚନା ଦେବା ସହ ସେ କହିଛନ୍ତି ଯେ ବାର୍ଷିକ କ୍ରିକେଟ କ୍ୟାଲେଣ୍ଡରରେ ଆଇପିଏଲ୍ ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପାଲଟିଛି, ଆଉ ଏବେ ଏହା କେବଳ ଏନ୍ଏଫ୍ଏଲ୍ରୁ ପଛରେ ଅଛି। କ୍ରିକେଟର ଗୁଣବତ୍ତା ଯାହା ଆପଣ ଦେଖୁଛନ୍ତି ତାହା ବିଶ୍ୱସ୍ତରୀୟ, ଯେଉଁଥିରେ ସିନିୟର ଇଣ୍ଟରନ୍ୟାସନାଲ ଖେଳାଳି ଭାଗ ନିଅନ୍ତି ଏବଂ ଭାରତୀୟ ଖେଳାଳିଙ୍କ ସହ ତଥା ତାଙ୍କ ବିରୋଧରେ ଖେଳିଥାନ୍ତି। ସେ କହିଛନ୍ତି, କେବଳ କ୍ରିକେଟର ହିଁ ନୁହେଁ, ବରଂ କିଛି ଦିଗ୍ଗଜ ଏବେ ଆଇପିଏଲ୍ରେ କୋଚ୍ ଭାବରେ କାମ କରୁଛନ୍ତି। ଏହା ଏକ ଉତ୍ତମ ମଞ୍ଚ। ଏହା ସମସ୍ତଙ୍କୁ ଲାଭାନ୍ୱିତ କରିଥାଏ, କାରଣ ଏଥିରେ ମିଳୁଥିବା ଅନୁଭବ ଅମୂଲ୍ୟ। ଯେଉଁଭଳି ଭାବରେ ଆମେ ଆଗକୁ ଆଗକୁ ବଢ଼ିବୁ, ମ୍ୟାଚ୍ ସଂଖ୍ୟାରେ ବୃଦ୍ଧି ହେବ। ଆଇପିଏଲ୍ 2022 ସିଜିନ୍ରେ 10 ଟିମ୍ ଖେଳିଥିଲେ ଏବଂ ଏଥିରେ 74 ମ୍ୟାଚ୍ ଖେଳାଯାଇଥିଲା। ଆଶା କରାଯାଉଛି ଯେ ଏବେ ପ୍ରତ୍ୟେକ ସିଜିନ୍ରେ 84 କିମ୍ବା 94 ମ୍ୟାଚ୍ ଖେଳାଯିବ।